ଅପରେସନ ବ୍ଲାକଆଉଟ୍ ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଏ ଦିଗରେ ସିବିଆଇ ତଦନ୍ତ କରୁ ବୋଲି କହୁଛନ୍ତି। ଗତକାଲି ଆମେ କନକ ନ୍ୟୁଜ୍ର ଗୋଟେ ବଡ଼ ପ୍ରଭାବ ଦେଖିଥିଲେ, ଯେତେବେଳେ ଖବର ପ୍ରସାରଣ ହୋଇଥିଲା। ଏ ଘଟଣାରେ ଯେଉଁ 6 ଜଣ ଜେଇ ଥିଲେ, ସେମାନଙ୍କୁ ତୁରନ୍ତ ନିଲମ୍ବନ ମଧ୍ୟ କରାଯାଇଥିଲା। ଏହାରି ଭିତରେ ବିରୋଧୀ ମଧ୍ୟ କହିଥିଲେ, ଏହି ପ୍ରସଙ୍ଗକୁ ସୋମବାର ଦିନ ବିଧାନସଭାରେ ଉଠାଇବେ ଏବଂ ଏହାକୁ ପ୍ରତିବାଦ କରିବେ। ତେବେ ଏଥିସହିତ କେଉଁ କେଉଁ ବଡ଼ ବଡ଼ ଅଫିସର ମଧ୍ୟ ସମ୍ପୃକ୍ତି ଅଛି, ସେମାନଙ୍କ ବିରୋଧରେ ମଧ୍ୟ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଥିଲେ ପ୍ରଦୀପ୍ତ ନାୟକ। ଏହାରି ଭିତରେ ବର୍ତ୍ତମାନ ସମୟରେ ପ୍ରଦୀପ୍ତ ନାୟକ ଯିଏ ରହିଛନ୍ତି ବିରୋଧୀ ଦଳ ନେତା, ସେ ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏଥିସହିତ ସେ ଗୋଟିଏ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ଏ ଘଟଣାରେ କେବଳ ଜେଇ ନୁହଁ, ତାଙ୍କ ସହିତ କିଛି ଉପରିସ୍ଥ ଅଧିକାରୀଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପ୍ରଦୀପ୍ତ ନାୟକ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବର୍ତ୍ତମାନ ସମୟରେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେ ଯାହା କହିଛନ୍ତି, ବିଜୁଳିକୁ ନେଇ ଗୋଟିଏ ବଡ଼ ଡିଲ୍ ହୋଇଛି। ଏହି ଡିଲ୍ରେ ଯେଉଁ ଅଧିକାରୀମାନଙ୍କର କାରନାମା ଧରାପଡ଼ିଛି, ହୁଏତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯଦି 6 ଜଣ ଜେଇଙ୍କ କଥା କହିବା, ସେମାନଙ୍କୁ ନିଲମ୍ବନ କରାଯାଇଛି। ଏହାରି ଭିତରେ ଏମାନଙ୍କ ସହ କିଛି ବଡ଼ ଅଫିସରମାନଙ୍କର ମଧ୍ୟ ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛନ୍ତି ପ୍ରଦୀପ୍ତ। ଏଥିସହ ସେ କହିଛନ୍ତି, ଘଟଣାର ତୁରନ୍ତ ସିବିଆଇ ତଦନ୍ତ କରାଯାଉ, ଏହା ମଧ୍ୟ ସେ ଦାବି କରିଛନ୍ତି। ଏହାରି ଭିତରେ ବିରୋଧୀ ଦଳ ସଜବାଜ ହେଉଛନ୍ତି ଏହି ଅପରେସନ ବ୍ଲାକଆଉଟକୁ ପ୍ରସଙ୍ଗ କରି ସୋମବାର ଦିନ ଶାସକ ଦଳକୁ ଘେରିବା ପାଇଁ। ସୋମବାର ଦିନ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବେ ବୋଲି ଏନେଇ ମଧ୍ୟ ସୂଚନା ରହିଥିଲା। ଏନେଇ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା, ଯେଉଁ ଦୁଇ ରାଜନୈତିକ ଦଳ ରହିଛନ୍ତି। ଏହାରି ଭିତରେ କିନ୍ତୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦାବି କରୁଛନ୍ତି ଯେ ତୁରନ୍ତ ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ ଏହି ବିଜୁଳିକୁ ନେଇ ଯେଉଁ ଡିଲ୍ କରାଯାଇଛି, କେବଳ ଜେଇ ନୁହଁ, ଜେଇମାନଙ୍କ ସହିତ ଯେଉଁ ବଡ଼ ବଡ଼ ଅଧିକାରୀ ମାନେ ମଧ୍ୟ ସମ୍ପୃକ୍ତି ରହିଛନ୍ତି, ସେମାନଙ୍କୁ ମଧ୍ୟ ଧରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ପ୍ରଦୀପ୍ତ ନାୟକ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେତେବେଳେ ଗତକାଲି କନକ ନ୍ୟୁଜ୍ର ଅପରେସନ ବ୍ଲାକଆଉଟ୍ ଖବର ଯେତେବେଳେ ପ୍ରସାରଣ ହୋଇଥିଲା, କେମିତି ବିଜୁଳି କଟାଯାଉଥିଲା କିଛି ଟଙ୍କା ପାଇଁ ଜେଇ, ତେବେ ଯେଉଁ 6 ଜଣ ଜେଇଙ୍କର ଏଥିରେ ସମ୍ପୃକ୍ତି ଥିଲା, ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏହାରି ଭିତରେ ଆପଣ ଦେଖନ୍ତୁ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସେ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ, ଏଥିସହ କିଛି ଉପରିସ୍ଥ ଅଧିକାରୀମାନଙ୍କର ମଧ୍ୟ ଏହା ସହ ସମ୍ପୃକ୍ତି ରହିଥିବା ମଧ୍ୟ ସେ ଅଭିଯୋଗ କରୁଛନ୍ତି। କ'ଣ ସମ୍ପୂର୍ଣ୍ଣ ପ୍ରତିକ୍ରିୟାଟି ଏବଂ ସମ୍ପୂର୍ଣ୍ଣ ଦାବିଟି ତାଙ୍କର ରହିଛି?
ନିଶ୍ଚିତ ଭାବରେ ଲିପି, ଲଗାତାର ଭାବେ କନକ ନ୍ୟୁଜ୍ର ଗତକାଲି ଯେଉଁ ପ୍ରସାରଣ ହେଇଥିଲା ଅପରେସନ୍ ବ୍ଲାକଆଉଟ୍ ଏବଂ ବଡ଼ ବଡ଼ ଅଫିସରଙ୍କର କାଲି ପର୍ଦ୍ଦାଫାଶ ହେଇଥିଲା, କେଉଁମାନେ ଟଙ୍କା ଡିଲ୍ କରୁଛନ୍ତି ବିଭିନ୍ନ କମ୍ପାନୀ ସହିତ ଏବଂ ଲାଇନ୍ କାଟିବା ପାଇଁ, ଏବଂ 6 ଜଣ ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇସାରିଛି, ଶକ୍ତି ବିଭାଗ ପକ୍ଷରୁ ନିଆସରିଛି। ଏବଂ ଗତକାଲି ମଧ୍ୟ କହିଥିଲେ ଶକ୍ତିମନ୍ତ୍ରୀ, ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବ। ଗମ୍ଭୀରତାର ସହିତ ଶକ୍ତି ବିଭାଗ ଏ ଘଟଣାକୁ ମଧ୍ୟ ଅନୁଶୀଳନ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ମଧ୍ୟ ବିଧାନସଭା ବାହାରେ ଏହାକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ କରିଥିଲେ। କିନ୍ତୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏହାର ଏକ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରୁଛନ୍ତି। ଖାଲି ଛୋଟ ଅଧିକାରୀ ନୁହେଁ, ବଡ଼ ଅଧିକାରୀମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି, ସେମାନେ କାରବାର କରୁଥିଲେ, ସେମାନେ ଡିଲ୍ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ମଧ୍ୟ ପ୍ରଦୀପ୍ତ ନାୟକ ଦାବି କରିଛନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଘଟଣାରେ ସିବିଆଇ ତଦନ୍ତ କରାଯାଉ ଏବଂ ଆହୁରି କିଛି ବଡ଼ ଅଫିସର, ବଡ଼ ମାଛ, ବିଗ୍ ଫିସ୍ ସମ୍ପୃକ୍ତ ଥାଇପାରନ୍ତି ବୋଲି ମଧ୍ୟ ସେ ଅନୁମାନ କରୁଛନ୍ତି। ଏବଂ ଆସନ୍ତା ସୋମବାର ଗୃହରେ ମଧ୍ୟ ଏହି ପ୍ରସଙ୍ଗ ଉଠିବ, ଅପରେସନ ବ୍ଲାକଆଉଟ୍। ଅନ୍ୟପଟେ କନକ ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଉଭୟ କଂଗ୍ରେସ ତା ସହିତ ଭାରତୀୟ ଜନତା ପାର୍ଟିର ସଦସ୍ୟ କହିଛନ୍ତି, ଆସନ୍ତା ସୋମବାର ଗୃହରେ ପ୍ରସଙ୍ଗ ଉତ୍ଥାପନ କରାଯିବ ଏବଂ ସରକାରଙ୍କର ଉତ୍ତର ଜାଣିବା ପାଇଁ ଚାହିଁବେ ପ୍ରକୃତରେ କିଭଳି ଭାବରେ ଡିଲ୍ କରାଯାଉଛି। ଯେତେବେଳେ 5Tର କଥା କହୁଛି କୁହାଯାଉଛି, ସ୍ୱଚ୍ଛତାର କଥା କୁହାଯାଉଛି, ସେତେବେଳେ ଏହି ସରକାରୀ ଅଧିକାରୀ, ସରକାରୀ ବାବୁ କିଭଳି ଭାବରେ ମଧୁଚନ୍ଦ୍ରିକା ନେକ୍ସସ୍ କରୁଛନ୍ତି ତା ଉପରେ।
ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏବଂ ଯେଉଁ କଥା କୁହାଯାଉଛି, ଗୋଟିଏ କଥା କୁହାଯାଉଛି, ଖାଲି ଏ ଉପକୂଳବର୍ତ୍ତୀ ଜିଲ୍ଲାରେ ନୁହେଁ ଏବଂ ଉପାନ୍ତ ଜିଲ୍ଲାରେ ଏଭଳି ଭାବେ ଧାରାବାହିକ ଭାବେ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ବିଦ୍ୟୁତ କାଟ ହେଉଛି ଏବଂ ବିଦ୍ୟୁତ କାଟର ଇଏ ହେଉଛି ପ୍ରମୁଖ କାରଣ, ଇଏ ହେଉଛି ମୁଖ୍ୟ କାରଣ ବୋଲି ମଧ୍ୟ କହୁଛନ୍ତି ବିରୋଧୀ ଦଳ ନେତା। ତେଣୁ ଖାଲି ଛୋଟ ମାଛଙ୍କୁ ଧରିଲେ ହେବନି, ଖାଲି ଜେଇ ଏସ୍ଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ହେବନି, କିନ୍ତୁ ବଡ଼ ଅଫିସର ପ୍ରକୃତରେ ଗୋଟେ ଡିଲ୍ ଥିବ, ବଡ଼ ଅଫିସର ମାନେ ଛୋଟ ଅଫିସରକୁ କହିଥିବେ, ଗୋଟେ ଚେନ୍ ସିଷ୍ଟମରେ କାମ କରାଯାଉଥିବ, ଯାହାଫଳରେ ଏଭଳି ଏକ ବିଦ୍ୟୁତ କାଟ ହେଉଥିଲା ବୋଲି ଅନୁମାନ କରାଯାଉଛି। ତେଣୁ ଏ ଦିଗରେ ଏକ ଉଚ୍ଚସ୍ତରୀୟ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି ବୋଲି ବିରୋଧୀ ଦଳ ନେତା କହୁଛନ୍ତି। କିନ୍ତୁ ଆପଣ ଜାଣିଥିବେ, ଯେତେବେଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଇଥିଲା, ଶକ୍ତି ବିଭାଗ ପକ୍ଷରୁ ମଧ୍ୟ ସାଉଥକୋ, ନେସ୍କୋ ଏମାନଙ୍କୁ ବିଭିନ୍ନ ବିଦ୍ୟୁତ ଯେଉଁ ସେବାକାରୀ ସଂସ୍ଥାକୁ ମଧ୍ୟ ଚିଠି କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ କଥା କୁହାଯାଇଛି। ଏବଂ ଯେତେବେଳେ ଖବର ବାଜିଥିଲା, ସେତେବେଳେ ମଧ୍ୟ ଏହି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଯେଉଁ ସୁବ୍ରତ ବାବୁ ଆସିଥିଲେ, ଅନେକ ଯେଉଁ ବଡ଼ବଡ଼ିଆ କାର୍ପଟଦାର ବଡ଼ ବାବୁ ଆସିଥିଲେ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଏବେ କଥା ଆସୁଛି, ଆଉ ଯେଉଁ ପାଖାପାଖି ଆଉ 5-6 ଜଣ ଅଧିକାରୀଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ସେଇ ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ସରକାରୀ ସ୍ତରରେ, ଶକ୍ତି ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ତା ଉପରେ ଅପେକ୍ଷା ରହିଛି। ଶକ୍ତିମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା ଏବଂ ଯୋଗାଯୋଗ ମଧ୍ୟ କରାଯିବ। ଶକ୍ତିମନ୍ତ୍ରୀ, ଶକ୍ତି ସଚିବ ବିଷ୍ଣୁଙ୍କ ସେଠୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ପ୍ରକୃତରେ ଆଉ କ'ଣ ଡେଭଲପମେଣ୍ଟ ହେଲା, ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ଆଉ କିଛି କାର୍ଯ୍ୟାନୁଷ୍ଠାନ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଆପଣ ଦେଖିଥିବେ, ଶକ୍ତିମନ୍ତ୍ରୀ ମଧ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଥିଲେ ଯେ ଫୌଜଦାରୀ ମାମଲା ହେବ, ଉଚ୍ଚସ୍ତରୀୟ ତଦନ୍ତ ହେବ, ଏ ଘଟଣାକୁ ଗମ୍ଭୀରତାର ସହିତ ରାଜ୍ୟ ସରକାର ତଥା ଶକ୍ତି ବିଭାଗ ନେଇଛନ୍ତି। କିନ୍ତୁ ଏ ସାମଗ୍ରିକ ଘଟଣା ଭିତରେ ଆଜିର ଡେଭଲପମେଣ୍ଟକୁ କ'ଣ ରହୁଛି, ତା ଉପରେ ନଜର ରହିବ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବା, ପ୍ରକୃତରେ ଆଉ କିଛି ତଦନ୍ତ ହେଲା କି, ଆଉ କିଛି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା କି, ଏସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ବିରୋଧୀମାନେ କହିଛନ୍ତି, ଆସନ୍ତା ସୋମବାର ଏ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରିବେ ଏବଂ ସିବିଆଇ ତଦନ୍ତର ଦାବି କଥା ମଧ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହୁଛନ୍ତି। ଲିପି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଏହାରି ଭିତରେ ପ୍ରଦୀପ୍ତ ନାୟକର ଦାବି ଭିତରେ ସରକାର ପ୍ରକୃତରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି କି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ଆଲୋଚନା।